ବର୍ଷକ ପରେ ଫେରାର ଅଭିଯୁକ୍ତ ଗିରଫ। ବସନ୍ତପୁର ସଂଘବଦ୍ଧ ଆକ୍ରମଣ ଲୁଟପାଟ ଘଟଣାରେ ଗତକାଲି ଅଭିଯୁକ୍ତକୁ ପୋଲିସ ଯାଜପୁର ଜିଲ୍ଲାରୁ ଗିରଫ କରିଛି। ନଦୀବନ୍ଧ କାମକୁ ନେଇ 2025 ମସିହାରେ ବସନ୍ତପୁର ଗ୍ରାମରେ ବିବାଦ ସୃଷ୍ଟି ହୋଇ ଗଣ୍ଡଗୋଳ ଭୟଙ୍କର ରୂପ ନେଇଥିଲା। ବସନ୍ତପୁର ଜୟକୃଷ୍ଣ ସ୍ୱାଇଁଙ୍କୁ ଆକ୍ରମଣ କରି ତାଙ୍କଠାରୁ ଶ୍ରମିକମାନଙ୍କୁ ଦେବାକୁ ଥିବା ଟଙ୍କା ଲୁଟପାଟ ହୋଇଥିଲା ବୋଲି ଡେଲାଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ଉକ୍ତ ଘଟଣାରେ ଗତକାଲି ଡେଲାଙ୍ଗ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ସେ ହେଲେ ତିରିମଲ ଗ୍ରାମର 48 ବର୍ଷୀୟ ଅଶୋକ ପାତ୍ର। ସୂଚନା ଅନୁସାରେ, ଡେଲାଙ୍ଗ ଥାନା ଅଧୀନ ବସନ୍ତପୁର ଗ୍ରାମରେ ନଦୀବନ୍ଧ କାମକୁ କେନ୍ଦ୍ର କରି 2025 ମସିହା ଫେବୃଆରୀ ମାସରେ ବସନ୍ତପୁର ଗ୍ରାମ ଗଣ୍ଡଗୋଳରେ ମାରପିଟ ହୋଇଥିଲା। ଏନେଇ ଡେଲାଙ୍ଗ ପୋଲିସ ଦୁଇଟି ମାମଲା ରୁଜୁ କରିଥିବା ବେଳେ ଉଭୟ ପକ୍ଷରୁ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ପଠାଇଥିଲେ। ପରେ ଗିରଫ ପରେ ଅଭିଯୁକ୍ତମାନେ ଜାମିନରେ ଗାଁକୁ ଫେରିଥିଲେ। 2025 ମାର୍ଚ୍ଚ 11 ତାରିଖରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବସନ୍ତପୁର ଗ୍ରାମର ଜୟକୃଷ୍ଣ ସ୍ୱାଇଁଙ୍କୁ ପୁନର୍ବାର ମରଣାତ୍ମକ ଆକ୍ରମଣ କରି କୁମୁଣ୍ଡାଳ ଗ୍ରାମ ନିକଟରେ ତାଙ୍କ ହାତ ଓ ଗୋଡ଼ ଭାଙ୍ଗି ରାସ୍ତା କଡ଼ରେ ଫିଙ୍ଗିଦେବା ସହିତ ତାଙ୍କଠାରୁ ଟଙ୍କା ଲୁଟି ନେଇଥିବା ତାଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ନଦୀବନ୍ଧ କାର୍ଯ୍ୟରେ ନିୟୋଜିତ ଠିକାଦାରଙ୍କ ପାଖରୁ ଶ୍ରମିକମାନଙ୍କର ଦରମା ବାବଦ ଟଙ୍କା ନେଇ ଯାଉଥିବା ବେଳେ ଆକ୍ରମଣ କରି ଟଙ୍କା ଲୁଟ୍ କରି ନେଇଯାଇଥିବା ଅଭିଯୋଗ ହୋଇଥିଲା। ଗୁରୁତର ଆହତ ହୋଇ ଜୟକୃଷ୍ଣ ମାସ ମାସ ଧରି ଡାକ୍ତରଖାନାରେ ଚିକିତ୍ସିତ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଡେଲାଙ୍ଗ ଥାନାକୁ ଘେରାଉ କରିଥିଲେ ବସନ୍ତପୁର ଗ୍ରାମବାସୀ। ଉକ୍ତ ଘଟଣାରେ ପୋଲିସର କୋହଳ ମନୋଭାବ ଓ ଆକ୍ରମଣକାରୀଙ୍କୁ ସୁରକ୍ଷା ଯୋଗାଇ ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ଆନ୍ଦୋଳନକାରୀ। ତେବେ ଗତକାଲି ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। Bureau report, the Rural News Odia.